ଅଛି। କିଛି କହିବା ଦରକାର ନାହିଁ ଏଇଟା। ପୁରୀ ବଡ଼ଦାଣ୍ଡ ପ୍ରବଳ ଲୋକରେ ଭାଇ। ଏଇଠି ସାଇଡ଼୍ ରଖିଗଲା ନାଇଁ, ଯେଉଁ ଲୋକ ରଖୁନାହାନ୍ତି, ସାଇଡ଼୍ ରଖିଗଲା।
କୋଉଠି ରଖୁଛନ୍ତି?
ଏଇ ଦେଖୁନୁ ଆଗରେ, ଚା ଆଗକୁ ଚା। ହଁ, ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଯାଇଛି। ଜଗନ୍ନାଥ ଦର୍ଶନ ହେଲା ପରେ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ବର୍ତ୍ତମାନ ପୁରୀ ବଡ଼ଦାଣ୍ଡ ଅଛି, ଗାଡ଼ି ବି ପାର୍କିଂ ହେଇଗଲାଣି, ଦେଖିପାରୁଥିବେ। ଆଉ ସେଇ ଜାଗାରେ ମୋବାଇଲ, ଚପଲ ରଖିପାରିବେ। ଦେନ୍ ପୁରୀ ଜୋତା ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ ରଖିବେ। ବର୍ତ୍ତମାନ ଏବେ ପୁରୀ ଜଗନ୍ନାଥ ଦର୍ଶନ ହେଲା ଆଉ ବହୁତ ଭାଗ୍ୟର କଥା, ଆଜି ସଂକ୍ରାନ୍ତି ଦିନ ବେଳେ, ବିଶ୍ୱକର୍ମା ପୂଜା ଦିନରେ ଆଜି ଦର୍ଶନ କରୁଛୁ ଆଉ ଠାକୁରଙ୍କ ପାଖକୁ ଯାଇ ଦର୍ଶନ କରୁଛୁ। ବହୁତ ପାଖରେ ଦର୍ଶନ କରିପାରୁଛୁ, କଲୁ ଆମେ। ଦର୍ଶନ ସରିଗଲା, ବର୍ତ୍ତମାନ ଏବେ ପଦାକୁ ବାହାରିଯିବୁ। ତ ଦେଖିପାରୁଥିବେ ବହୁତ ସାରା ବହୁତ ସାରା ଆଜି ଗହଳି ଅଛି। ଦେଖିବା ଆଗରେ ସବୁ କ'ଣ କ'ଣ ଅଛି। ମୋ ଭିଡ଼ିଓ ଦେଖନ୍ତୁ ସମସ୍ତେ। ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ ପରେ ଆମେ ବାହାରିଗଲୁ ବୁଲିବା ପାଇଁ।
ତ ସିଏ କହିଲା ଯେ ମୁଁ କହିଲେ ଠିକ୍ ଅଛି, ଚାଲିଲେ ଆଉ।
ବର୍ତ୍ତମାନ ଏବେ ପୁରୀ ବିଚ୍ ବୁଲା ହେବ। ଠାକୁର ଦର୍ଶନ ହେଲା ପରେ ସେ ପୁରୀ ବଡ଼ଦାଣ୍ଡ, ଏଇଟା ହେଉଛି ବିଚ୍ ରୋଡ଼। ଏ ପୁଅ, ଦେଖିବି ଯାରେ।
ଗାଡ଼ି କୋଉଠି ରଖୁଛନ୍ତି?
କିଛି ରଖ, ରୋଡ଼ ତ ରଖିବୁ, ଭିତରକୁ ଯିବୁ, ନହେଲେ ଭିତରେ ମାରିବୁ।
ଭିତରେ କୋଉଠି?
ଯା ରେ ଯା, ଏଇଟା ରାସ୍ତା ରୋଡ଼ ତ ରଖିବୁ ନା ଭିତରୁ ମାରିବୁ।
ଏଇଠି ରଖିବା ଜାଗା।
ବର୍ତ୍ତମାନ ପହଞ୍ଚିଗଲୁ ପୁରୀ ସି ବିଚ୍ରେ। ମହାରେ ନା ତ ଆସିଲେ ଜାଗାରେ ଆପଣ ଗାଡ଼ି ପାର୍କିଂ କରିବେ। ଦେନ୍ ଆଗରେ ଅଛି ଗୋଟେ ଅଟୋ ଅଛି ଏଇଠି ଗୋଟେ, ଦେଖିଦିଅନ୍ତୁ। ଆଜି ବହୁତ ଲୋକ। Wow. ସେ ମନା କରୁଛି, ବୁଝିଲୁ? ଯୋଉ ହୁଇସିଲ୍ ମାରୁନି, ସେ ମନା କରୁଛି। କାରଣ ସେ ବାହାରୁ ଯାଇଛି, ଝିକି ଦେଲେ ଚାଲିଯିବ ସେ। ଏଇ ଦେଖ, ଏଇ ଯୋଉ ଦେଖ, ପୁରା ଲାଷ୍ଟ ଅଛି। ଦେଖୁଛୁ ନା?
ସେ ଲୋକଟା କଥା
ଏଇ ହୁଇସିଲ୍ ମାରୁଛି, ଏଇ ଲୋକଟା ହୁଇସିଲ୍ ମାରୁଛି ଏଇଟା। ସେ।
ତ ଆପଣ ଦେଖିଲେ ମୋ ବ୍ଲଗ୍। ତ ସବୁଠୁ ବେଷ୍ଟ ଟାଇମ୍ ହେଉଛି ସକାଳେ ଆପଣ ପୁରୀ ଭିଜିଟ୍ କରନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ, ଦେନ୍ ପୁରୀ ବଡ଼ଦାଣ୍ଡ ବୁଲିଲା ପରେ ସି ବିଚ୍ ବୁଲନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।